ଜଗନ୍ନାଥ ସାଙ୍ଗମାନେ, ଆମେ ରୁମ୍ ଲକ୍ କରି ବାହାରିଲୁ ଶ୍ରୀକ୍ଷେତ୍ର ଦର୍ଶନରେ। ହେଲେ ପେଟ ପୂଜାଟା ତ ଆଗ। ପାଖରେ ଦେଖିଲୁ ଭଲ ଜଳଖିଆ ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କ'ଣ ଖାଇଲୁ। ଖାଇସାରି ବାହାରିଲୁ ବଡ଼ ଦେଉଳକୁ। ଆଗରେ ପତିତ ପାବନଙ୍କୁ ପ୍ରଣିପାତ କଲୁ। ତାପରେ ଗଲୁ କାଳିଆର ଜନ୍ମବେଦୀ, ମାନେ ମା ଗୁଣ୍ଡିଚା ମନ୍ଦିର।
ଆମେ ଆସିଥିଲୁ କିନ୍ତୁ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିପାରିଲୁ ନାହିଁ। କାହିଁକି?
କାହିଁକିନା ଗୁଣ୍ଡିଚା ମନ୍ଦିର ଏବେ ବନ୍ଦ ଅଛି। ନନା କହୁଛନ୍ତି 4 ମାସ ପରେ ଖୋଲିବ।
ଆଚ୍ଛା।
ଦେଖାଯାଉ, ଠାକୁରଙ୍କ ଡୋରି ଲାଗିଲେ ଆଉ ଥରେ ଆସିଲେ ଦେଖିବା।
ଇଏ ହେଉଛି ଶରଧାବାଲି। ଶରଧାବାଲି, ଶରଧା ନାମକ ରାଣୀ। ଏଇ ଏଠି ଗୋଟେ ନଦୀ ଆଗରୁ ଥିଲା କୁହନ୍ତି। ଏଇ ଆଗରୁ, ହଁ ନା, ଗୋଟେ ନଦୀ ଥିଲା। ଶରଧା ନାମକ ଜଣେ ରାଣୀ ଏଇ ନଦୀଟା ପୋତି ଦେଇଥିଲା, କାହିଁକିନା ତିନି ତିନି ଛଅଟା ରଥ ହେଉଥିଲା ଆଗରୁ। ସେଠି ତିନିଟା, ପୁଣି ଆଣିବୁ ଏଠି ତିନିଟା, ତେଣୁ ଏଠି ପୋତି ଦେଇଥିଲେ ବୋଲି ୟାକୁ କୁହନ୍ତି ଶରଧାବାଲି। କିମ୍ବଦନ୍ତୀ କୁହେ, ଆମେ ଠିକ୍ ସେ ତ ଜାଣିନୁ।
ତାପରେ ଯାଇ ଦେଖିଲୁ ନରେନ୍ଦ୍ର ପୋଖରୀ। ଓହ, କି ମନଲୋଭା ପରିବେଶ, ତା ସାଙ୍ଗକୁ ଦୃଶ୍ୟ, ସ୍ୱଚ୍ଛ ନିର୍ମଳ ଜଳରାଶି। କିଛି ସମୟ ଆରାମସେ ସେଠି ବସିଲୁ ଆମେ। ତାପରେ ଗଲୁ ବଜାର କୋଲକାତା। ସେଠୁ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ଟି ସାର୍ଟ ଆଣିଲୁ। ବାଟରେ ପିଜୁଳି ଖାଇ ରୁମକୁ ଆସିଲୁ।
ଆମେ କେଉଁଠି ଆସିକି ପହଞ୍ଚିଗଲୁ ବର୍ତ୍ତମାନ? ଆମେ କେଉଁଠି ଆସିକି ପହଞ୍ଚିଗଲୁ? ମହୋଦଧି ସି ବିଚ୍। ନୀଳାଚଳ ସି ବିଚ୍ ନା ମହୋଦଧି ସି ବିଚ୍ କୁହନ୍ତି। ଏ ଶୋଇଛେ। ହାୟ, ବସିବ ତାପରେ ଭିଡ଼ିଓ କରି।
ମତେ ଡର ଲାଗୁଛି।
କାଇଁ ଡର ଲାଗିବ? ବସିବ, ସିଏ ତାର ଲୋକ ଅଛି।
ପଡ଼ିବେନି ତ?
ନା, ପଡ଼ିବନି, ତାର ଲୋକ ବସିବ କି? ଆସ ତୁ ବସିବ।
ଦେଖନ୍ତୁ।
ଦେଖ ଦେଖ, ହେଇ ମୋ ପାଖକୁ ପଳେଇ ଆସିବୁ।
ଦେଖନ୍ତୁ, ସ୍ୱାମୀ ମୋର ଡର, ଜମା ଗାଧଉନାହାନ୍ତି। ମୁଁ ଗାଧଉଛି, ଆସି ମୋ ପାଖରେ ଠିଆ ଫଟୋ।
ଦେଖ, ଦେଖନ୍ତୁ ସାଙ୍ଗମାନେ, ସମୁଦ୍ର କ'ଣ ନେଇକି ଆସିଛି। ସେ ଗାଧଉଥିଲା ବାଲି। ଗାଧେଇ କେମିତି ଲାଗିଲା ତମକୁ? ବହୁତ ବଢିଆ। ବାଲି ନେଇକି ତ ପଳେଇ ଆସିଲ ଗାଧେଇ।
ମହୋଦଧି ଜଳେ ବୁଡ଼ ପକାଇଲେ କେତେ ପାପ ଯାଏ ଧୋଇ। କାଳିଆରେ ତୁ ମୋତେ ଏମିତି ଡାକୁଥା, ତୋ ପାଖକୁ ଆସେ ମୁଁ ଧାଇଁ। ମହୋଦଧି କୂଳେ ବସିଲୁ ଆନନ୍ଦେ ନୀଳ ଜଳ ରାଶି ଚାହିଁ। ଭିତରେ କାଳିଆ ମୁରୁକି ହସୁଛି, ହେଲେ କୁହେ କିଛି ନାହିଁ। ସାଙ୍ଗମାନେ, ଏଇ ସୁନ୍ଦର କବିତାଟି ଲେଖିଛନ୍ତି ରଘୁନନା, ମାନେ ମୋ ସ୍ୱାମୀ। ଖୁବ୍ ମଜା କଲା ପରେ ଆମେ ମିଠା ମକା ଖାଇ ଖୁସିରେ ଘରକୁ ଫେରିଲୁ। ନେକ୍ସଟ ଭିଡ଼ିଓରେ ଦେଖିବେ କେମିତି ମା ଦୁର୍ଗାଙ୍କ ଭସାଣି ହେଲା ପୁରୀରେ। ଯଦି ସାଙ୍ଗମାନେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, thank you.